ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ରାହୁଲ ଗାନ୍ଧୀ, ତାକୁ କହୁଛି ଦେଶଦ୍ରୋହୀ। ଅବେ ସମ୍ୱିତ ପାତ୍ର କିଏ ବେ? ପାତ୍ର ଏମ୍ପି, ସମ୍ୱିତ ପାତ୍ର ଏମ୍ପି ପୁରୀ, ଜ୍ଞାନ ହଜିଗଲାଣି ତାଙ୍କର, ମାନବିକତା କମିଗଲାଣି। ଜଣେ ହାଇଲି ଏଜୁକେଟେଡ୍ ଲୋକ ସେ। ମୁଁ ଭାବିଲି ଆଙ୍କର ଗାରିମା ଭଲ, ଉଚ୍ଚକୋଟୀର ଭାଷଣ। ହଏ, ଏତେ ଅମନୁଷ୍ୟ, ଏତେ କଦର୍ଯ୍ୟ ଚରିତ୍ର। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ରାହୁଲ ଗାନ୍ଧୀ, ତାକୁ କହୁଛି ଦେଶଦ୍ରୋହୀ। ଅବେ ସମ୍ୱିତ ପାତ୍ର କିଏ ବେ? ଆଉ ଜୀବନରେ ଏମ୍ପି ହବୁ? ନେହେରୁ ଅଣନାତି ରାହୁଲ ଗାନ୍ଧୀ କହୁଛୁ ଦେଶଦ୍ରୋହୀ, ସାତ ଜନ୍ମରେ ଆଉ ଏମ୍ପି ହବୁ? ଅଲାଜୁକ, ଅବିବେକ, ସାଧାରଣ ଜ୍ଞାନ କମି ଯାଇଛି ତୋର। ଜଣେ ରାହୁଲ ଗାନ୍ଧୀ ଭାରତବର୍ଷର ଭବିଷ୍ୟତ, और ଯୋଉଠି ତୋ ନେତା ମୋଦି ଘାବୁରେଇ ଯାଉଛି। ଗୋଟେ ଆଣିଥିଲା ବ୍ଲାକ୍ କୃଷି ବିଲ୍, ରାହୁଲ ଗାନ୍ଧୀ ଡାକରା ଦେଲା, ଭୟରେ ୱିଡ୍ର କରିଦେଲା। ଗୋଟେ ଡାକରା ଦେଲା, ଜାତୀୟ ହିସାବରେ ଜନଗଣନା କରାଯିବ, ରାଜି ହେଇଗଲା। ଏବଂ 2027 ଏପ୍ରିଲ 1ରୁ ଗଣନା କାମ ଆରମ୍ଭ ହେବ। ଭୟରେ ଯୋଉ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କଲା, ଗୋଟେ ଷ୍ଟେମିନା ମାନିବାକୁ ପଡ଼ିବ। ଆରେ, ଭାରତ ବର୍ଷରେ ସ୍ୱାଧୀନତା ପାଇଁ ଯେତେ ନେତା ଜେଲ ଯାଇଥିଲେ, ଗାନ୍ଧୀ ସହ, ସୁଭାଷ ବୋଷ ସହ, ବଲ୍ଲଭ ଭାଇ ପଟେଲ ସହ ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ ଜେଲ ଖଟିଥିଲେ ସ୍ୱାଧୀନତା ଆଣିବା ପାଇଁ। ଆଜି ଭାରତ ବର୍ଷର ଯେଉଁ ବିକାଶ ହେଇଛି କୃଷିର, ଶିଳ୍ପର, ଆଜି ଓଡ଼ିଶାର ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ନେହେରୁ ମହତାବ। ଆରେ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ନେହେରୁ ମହତାବ। ଆରେ, ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ। ତା ଅଣନାତିକି ତୁ କହୁ ଦେଶଦ୍ରୋହୀ? ଅବିବେକ। ଶୀଘ୍ର ଷ୍ଟେଟମେଣ୍ଟ ୱିଡ୍ର କର, ତାର ଜବାବ ଦିଆଯିବ ରାସ୍ତାଘାଟରେ, ବାଟରେ। ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।